ଆମ ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲିଦେଲେ ଆମେ ବି ସମଗ୍ର ରାଜ୍ୟକୁ ଅନ୍ଧାର କରିଦେବୁ। ଲୋୟର ପିଏମ୍ଜିରେ ଆନ୍ଦୋଳନ ସମୟରେ କିଛି ଏହିଭଳି ଚେତାବନୀ ସରକାରଙ୍କୁ ଦେଇଛନ୍ତି ବିଦ୍ୟୁତ୍ ଶ୍ରମିକମାନେ। କେବଳ ଯେ ଧାରଣା ଦେଲେ ତା ନୁହେଁ, ବରଂ ପୋଲିସ ସହିତ ଧସ୍ତାଧସ୍ତି ହେବାର ବି ଦେଖିବାକୁ ମିଳିଥିଲା। ନ୍ୟାଯ୍ୟ ଦାବି ପୂରଣ ପାଇଁ ବିଦ୍ୟୁତ୍ ଶ୍ରମିକ ଇଞ୍ଜିନିୟରମାନଙ୍କ ଏକତା ମଞ୍ଚ ଗତ 6 ତାରିଖରୁ ଆନ୍ଦୋଳନ ଜାରି ରଖିଛି। ବିଦ୍ୟୁତ୍ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହୋଇଥିଲେ ମଧ୍ୟ ଏହାର କର୍ମଚାରୀଙ୍କ ନ୍ୟୁନତମ ସ୍ୱାର୍ଥ ରକ୍ଷା ପାଇଁ ସରକାର କର୍ଣ୍ଣପାତ ନ କରିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଖାସ୍ ସେଥିପାଇଁ ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ସମସ୍ତଙ୍କର ଅସନ୍ତୋଷ ବ୍ୟାପକ ହେଲା। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କଲେ ନାହିଁ। ସମ୍ପୂର୍ଣ୍ଣ ନହେଲେ ବି ବାରଣା ବର୍ତ୍ତମାନ କାର୍ଯ୍ୟ ବନ୍ଦ। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକାରୀ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ବିଦ୍ୟୁତ ସଂସ୍ଥାକୁ ଅଚଳ କରିବାକୁ ଆମେ ବାଧ୍ୟ।
କେବଳ ପ୍ରତାରଣା କରିବା ପାଇଁ, ଏ ଲୋକଙ୍କୁ ଠକିବା ପାଇଁ, ତାକୁ ଟାଳଟୁଳ ନୀତି କରିବା ପାଇଁ ଏଇ ଯେଉଁ ଯୋଜନା ସେ କରିଛନ୍ତି, ସେ ସାକାର ହେବେ ନାହିଁ। ଆମେ ଦାବି ହାସଲ କର ପର୍ଯ୍ୟନ୍ତ ରହିବୁ, ନହେଲେ ଆମ ଜୀବନ ଯେଉଁ ଅନ୍ଧାର ଭିତରକୁ ଯାଉଛି, ଏ ସାରା ଦୁନିଆକୁ, ଏ ଓଡ଼ିଶାକୁ ଅନ୍ଧାର କରିଦେବୁ। ଏମାନଙ୍କର, ଏ ସରକାରର, ଏ ପ୍ରଶାସନର ଭବିଷ୍ୟତ ମଧ୍ୟ ଅନ୍ଧାର କରିଦେବୁ।